ସମସ୍ତ ମୋର କନିଷ୍ଠ ମାନକେ ଯଥା ସମ୍ମାନ ମୋର ଆଶୀର୍ବାଦ।
ଅଶ୍ୱିନ କୁମାର ପଣ୍ଡା, ମା ଲଙ୍କେଶ୍ୱରୀଙ୍କର ମୁଖ୍ୟ ପୂଜକ। ଆଜି ଆଶ୍ୱିନ ମାସ ମୂଳା ଅଷ୍ଟମୀ ଖଣ୍ଡାବସା, ମାଙ୍କର ବଡ଼ ପର୍ବ। ଗତ 2 ବର୍ଷ ପରେ କୋଭିଡ଼ରେ ବିନା ଭକ୍ତରେ ପୂଜା ହେଇଥିଲା। ଏ ବର୍ଷ ବହୁତ ସୁନ୍ଦର ହଜଗଜରେ ବହୁତ ତାମାନେ ନାଟ, କୀର୍ତ୍ତନ, ଘୁମୁରା, ମାଦଲ ବଜା ସବୁ ହେଇକରି ବହୁତ ଦୂର ଦୂର ଲୋକମାନେ ଆସିଛନ୍ ଆଉ ବହୁତ ଖୁସି ହେଇଛନ୍ ଆଉ ମା ଲଙ୍କେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛନ୍। ତାଙ୍କର ଯେନ୍ ପ୍ରାର୍ଥନା କଲେ ସେଟା ପୂରଣ ହେଉଛେ। ଆଉ ଆଜି ମାଙ୍କର ଖଣ୍ଡା ବସା, ଆମର କଳାହାଣ୍ଡି ମହାରାଜ ଆସି ଆଇବିରେ ରହିବେ। ମା ଲଙ୍କେଶ୍ୱରୀ ମନ୍ଦିରରୁ ଖଣ୍ଡା ବାହାରି ଆଇବିକେ ଯିବା। ସେନୁ ସରାଫ ଜଣେ ଅଛନ୍, ସେନୁ ମାର୍ଜନ କରିବେ। ମାର୍ଜନ ହେଇସାରିଲା ପରେ ଏନୁ ପୂଜାରେ ଯାଇ ସେନୁ ରୀତିଗୀତି ପୂଜା କରି କରି ସେନୁ ଖଣ୍ଡା ଧରିକରି ଆସିବେ। ମନ୍ଦିର ଭିତରେ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ତଲେ ଦୁଇଟା ଖଲିରେ ଖଣ୍ଡା ରଖା ହେଇଥିବା। ତାପରେ ମହାରାଜ ଆଇବିରୁ ବାହାରିବେ। ଆସିଲା ପରେ ମନ୍ଦିର ଦ୍ୱାରେ ଗୋଡ଼ ଧୋଇ ଭିତରେ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ଆସନରେ ବସି ମା ରୀତିଗୀତି ପୂଜା, ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ପୂଜା କରାଯାଏ।
ଏଇଟା ହେଉଛି ମା ଲଙ୍କେଶ୍ୱରୀ ମନ୍ଦିର, ଜୁନାଗଡ଼ର ଲଙ୍କେଶ୍ୱରୀ ମନ୍ଦିର। ଖଣ୍ଡାବସା ଆଜି ଅଛେ ମାଆଙ୍କର ଅଷ୍ଟମୀ ତିଥିରେ। ଆଉ ମୁଁ ତ କହିବି ଏତେ ଖୁସି ଲାଗୁଛେ, ଯେନ୍ କରୋନା ମହାମାରୀ ସକାଶେ 2 ବର୍ଷ ଯେନ୍ ଖଣ୍ଡା ବସା ହେଇ ନାଇଁ ପାରିଥାଇ, ଛତର ଯାତ୍ରା ହେଇ ନାଇଁ ପାରିଥାଇ, ସେଥିର୍ଲାଗି ଲୋକ ବହୁତ ଖୁସି ଅଛନ୍ ଏ ବର୍ଷ ଦେଖ୍ବା ଲାଗି ଖଣ୍ଡା ବସା। ଆଉ ମୁଁ କହିବି ମାଆଙ୍କର ଉପରେ ବହୁତ ବିଶ୍ୱାସ ଅଛେ, କାରଣ ମା ହେଉଛନ୍ ବହୁତ ପ୍ରତ୍ୟକ୍ଷ ଦେବୀ ଆଏ। ଆଉ ତାଙ୍କର ମହିମା ତ କହିଲେ ଅପାରୁ ଅପାର ଆଏ, ସେଟାକେ କେହି ବିଶ୍ୱାସ ମାନେ କଳ୍ପନା ବି କରି ନାଇପାରେ। କାରଣ ମାଆଙ୍କର ମହିମା ମୁଇଁ ନିଜେ ଜାଣିଛେ। ମୋର୍ ଶ୍ୱଶୁରର ସାଙ୍ଗେ ମୁଇଁ ଆସିଥିଲି ଥରେ, ଯେ ମୋର୍ ଶ୍ୱଶୁର ସାଙ୍ଗେ ହାତ ଲମ୍ବେଇ କରି ମା ଚୁଡ଼ି ପିନ୍ଧିକରି ଯାଇଛନ୍, ମୁଇଁ ନିଜେ ଜାଣିଛେ। ଆଉ ମୁଇଁ ତ ଏଇଟା ଆମର ଇନେ ପୁର୍ଖା ପୂଜାରୀ ଅଛନ୍, ସେ ବି କହିଦେମେ ଯେ ସେ ମାନେ ଧୂଳି ଖେଳି ଖେଳିକିରି ଛୁଆମାନଙ୍କର ସାଙ୍ଗେ, ନିଜ ଛୁଆମାନଙ୍କର ସାଙ୍ଗେ ଧୂଳି ଖେଳି ବି ଆସୁଥିଲେ ଆଉ ରକ୍ତ ଛିଟା ମାରିକରି ସେ ପଳାଉଥିଲେ। ମୋ ବହୁତ ବିଶ୍ୱାସ ଅଛି ଯେ ମା ଲଙ୍କେଶ୍ୱରୀ ବହୁତ ପ୍ରତ୍ୟକ୍ଷ ଦେବୀ ଆଏ।